ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଗୁରୁବାର ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରା ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସି ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନବଦିନାତ୍ମକ ଯାତ୍ରା ଆରମ୍ଭ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଗଡ଼ିଛି ତିନି ରଥ। ବର୍ଷାରେ ଭିଜି ମହାବାହୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଘଣ୍ଟଘଣ୍ଟା, ନୃତ୍ୟ ସଙ୍ଗୀତ, ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ବଡ଼ଦାଣ୍ଡ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର ଏକ ଘଣ୍ଟା ବିଳମ୍ବରେ ରଥଟଣା ଆରମ୍ଭ ହୋଇଥିଲା। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆନନ୍ଦ ଓ ଉତ୍ସାହର ସହ ତିନି ରଥକୁ ଟାଣି ନେଇଥିଲେ ଭକ୍ତ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ହୋଇଥିଲା। ତେବେ ସନ୍ଧ୍ୟା ହୋଇଯିବାରୁ କୌଣସି ରଥ ଶରଧାବାଲିରେ ପହଞ୍ଚି ପାରିନାହିଁ। ନିଟ୍ ୟୁଜି ପେପର ଲିକ ମାମଲାରେ ସିବିଆଇ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସ୍ୱତନ୍ତ୍ର କୋର୍ଟକୁ କହିଛି ଯେ, ଲାଟୁରର ଜଣେ କୋଚିଂ ସେଣ୍ଟର ଅପରେଟର ଶିବରାଜ ରଘୁନାଥ ମୋଟେଗାଁଙ୍କର ଏନ୍ଟିଏ ପ୍ୟାନେଲରେ ଥିବା ରସାୟନ ବିଜ୍ଞାନ ଶିକ୍ଷକ ପିଭି କୁଲକର୍ଣ୍ଣିଙ୍କୁ ପେପର ଲିକ୍ କରିବା ପାଇଁ 5 ଲକ୍ଷ ଦେଇଥିଲେ। ଏହା ବ୍ୟତୀତ ଲାଟୁରରେ ରେଣୁକାଇ କେମିଷ୍ଟ୍ରି କ୍ଲାସେସ୍ ଚଳାଉଥିବା ମୋଟେଗାଁଙ୍କର ତାଙ୍କ ପୁଅକୁ କୁଲକର୍ଣ୍ଣିଙ୍କ କୋଚିଂ କ୍ଲାସରେ ନାମ ଲେଖାଇଥିଲେ, ଯେଉଁଠାରେ ସେ ଲିକ ପ୍ରଶ୍ନପତ୍ର ପାଇଥିଲେ। ମମତା ବାନାର୍ଜୀଙ୍କ ଦଳ ଟିଏମ୍ସିକୁ ପୁଣି ଏକ ବଡ଼ ଝଟକା ମିଳିଛି। ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗର ଟିଏମ୍ସି ରାଜ୍ୟସଭା ସାଂସଦ କୋଏଲ ମଲ୍ଲିକ ଇସ୍ତଫା ଦେଇଛନ୍ତି। ସେ ଦଳରୁ ଇସ୍ତଫା ଦେବାରେ ଚତୁର୍ଥ ସାଂସଦ। ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ସବୁ ଔଷଧ ଦୋକାନ ଆଗରେ ଚାର୍ଟ ଲାଗିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପରିକି ରାଜ୍ୟ ପାଇଁ ଗୋଟିଏ ମେଡିସିନ ଦର ରହିବ। କେନ୍ଦ୍ର ସରକାର ଟି ମେଡିସିନର ଦର ଧାର୍ଯ୍ୟ କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ରସାୟନ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ତାଲିକା ସବୁ ଔଷଧ ଦୋକାନରେ ଲଗାଯିବ। ରକ୍ତଚାପ, ମଧୁମେହ, ହୃଦରୋଗ ଭଳି ଟି ଔଷଧର ଦର ଧାର୍ଯ୍ୟ ହୋଇଛି। ଆରଜେଡି ପ୍ରମୁଖ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଦେବଘର ଚାରା ଘୋଟାଲା ମାମଲାରେ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ଲାଲୁ ଯାଦବଙ୍କ ଜାମିନକୁ ରଦ୍ଦ କରିବାକୁ ମନା କରିଦେଇଛନ୍ତି। ସିବିଆଇ ଚାରା ଘୋଟାଲା ମାମଲାରେ ଦୋଷୀ ଥିବା ଲାଲୁ ଯାଦବଙ୍କ ଜାମିନକୁ ରଦ୍ଦ କରିବାକୁ ଦାବି କରିଥିଲା। ସୁପ୍ରିମକୋର୍ଟ ଲାଲୁ ଯାଦବଙ୍କ ଜାମିନ ଦେବା ହାଇକୋର୍ଟ ଆଦେଶରେ ଦଖଲ ଦେବାକୁ ମନା କରିଦେଇଛନ୍ତି। ଏଣିକି ସ୍ୱାମୀ ଦରମାର 25 ଭରଣପୋଷଣ ଭାବେ ସ୍ତ୍ରୀକୁ ଦିଆଯିବ ନାହିଁ। ଆଲାହାବାଦ ହାଇକୋର୍ଟ ଭରଣପୋଷଣ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସ୍ପଷ୍ଟ କରିଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାମୀଙ୍କ ଦରମାର 25 ଭରଣପୋଷଣ ଭାବରେ ଦେବା ବାଧ୍ୟତାମୂଳକ ନୁହେଁ। ଜଷ୍ଟିସ୍ ଅଚଲ ସଚଦେବ କହିଛନ୍ତି ଯେ ଏହା କେବଳ ଏକ ସାଧାରଣ ଅଭ୍ୟାସ ଏବଂ କୋର୍ଟ ସ୍ତ୍ରୀଙ୍କ ଆବଶ୍ୟକତା ଆଧାରରେ ଏହି ଭତ୍ତା ଦେବେ। କୋର୍ଟଙ୍କ ପାଖରେ ସ୍ତ୍ରୀଙ୍କ ଆବଶ୍ୟକତା ଆଧାରରେ ପରିମାଣ ନିର୍ଣ୍ଣୟ କରିବାର ଅଧିକାର ମଧ୍ୟ ଅଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ପାଇଁ ସମସ୍ୟା କମିବାର କୌଣସି ସଂକେତ ଦେଖାଯାଉନାହିଁ। ଗୋଟିଏ ପଟେ ପିଓକେରେ ପ୍ରତିବାଦକାରୀମାନେ ପାକିସ୍ତାନ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଅନ୍ୟପଟେ ବଲୁଚିସ୍ତାନ ନିଜକୁ ଏକ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଛି। ଏହି ସମୟରେ ବଲୁଚିସ୍ତାନ ଲିବରେସନ ଆର୍ମି ମାସ୍ତୁଙ୍ଗରେ ପାକିସ୍ତାନ ସେନାକୁ ଟାର୍ଗେଟ କରିଛି। ଏଥିରେ 45 ସେନା ପ୍ରାଣ ହରାଇଛନ୍ତି। ଅକ୍ଷର ପଟେଲଙ୍କ ଅଲରାଉଣ୍ଡ ସଫଳତା ଏବଂ ଶୁଭମନ ଗିଲ୍ ଓ ୱାଶିଂଟନ ସୁନ୍ଦରଙ୍କ ଅର୍ଦ୍ଧଶତକ ବଳରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ମଙ୍ଗଳବାର ଘରୋଇ ଇଂଲଣ୍ଡକୁ 6 ୱିକେଟ୍ରେ ହରାଇ ଭାରତ 3 ମ୍ୟାଚ୍ର ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। ଉଲ୍ଲେଖଯୋଗ୍ୟ, ଚଳିତ ଗସ୍ତରେ ଏହା ଭାରତର ପ୍ରଥମ ବିଜୟ। 80ରେ ଟି ହରାଇବା ପରେ ଜୋ ରୁଟ୍ ଓ ଲିଆମ୍ ଡସନଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 47 5 ଓଭରରେ 258 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ପ୍ରଥମ ଦଳ ଭାବେ ଚଳିତ ଫିଫା ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଛି। ମଙ୍ଗଳବାର ରାତିରେ ପ୍ରଥମ ସେମିଫାଇନାଲରେ ଦୁଇଥର ଚମ୍ପିଆନ ଫ୍ରାନ୍ସକୁ 2-0ରେ ସ୍ପେନ୍ ପରାସ୍ତ କରିଛି। ସ୍ପେନ୍ ପାଇଁ ପ୍ରଥମାର୍ଦ୍ଧରେ ମିକେଲ ଓୟାରଜାବାଲ ଓ ଦ୍ୱିତୀୟାର୍ଦ୍ଧରେ ପେଡ୍ରୋ ପୋରୋ ଦେଇଥିଲେ। ର ବିଶ୍ୱ ଚମ୍ପିଆନ ସ୍ପେନ୍ ଥର ସେମିଫାଇନାଲ ଖେଳି ଥର ଫାଇନାଲରେ ପହଞ୍ଚିଛି। ଦିଲ୍ଲୀ ଏନ୍ସିଆର୍ ସଂଲଗ୍ନ ନୋଏଡାର ସେକ୍ଟର 66 ମାମୁରା ଗାଁରେ ଏକ 5 ମହଲା ଆବାସିକ କୋଠାରେ ବୁଧବାର ସକାଳେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଦୁଃଖଦ ଦୁର୍ଘଟଣାରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କ ସମେତ ଦୁଇଜଣଙ୍କ ମୃତ୍ୟୁ ଶ୍ୱାସରୁଦ୍ଧ ହୋଇଛି। ଅଗ୍ନିଶମ ବିଭାଗ ଏବଂ ପୁଲିସ ତୁରନ୍ତ କାର୍ଯ୍ୟ କରି କୋଠାରେ ଫସି ରହିଥିବା ପ୍ରାୟ 50 ପରିବାରର 100ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାର କରିଥିଲେ। ଏକାମ୍ର କ୍ଷେତ୍ରର ଆରାଧ୍ୟ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଗର୍ଭଗୃହରେ କଣ୍ଠଶିଳ୍ପୀ ସୋନୁ ନିଗମ ପୂଜାର୍ଚ୍ଚନା କରୁଥିବା ସମୟର ଏକ ଫଟୋ ଗୁରୁବାର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ସେବାୟତ, ଶ୍ରଦ୍ଧାଳୁ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ନିର୍ବାଚନ ତଥ୍ୟ ସହିତ ଚାଇନା ଅଦଳବଦଳ କରୁଥିବା ଅଭିଯୋଗ କରିଛନ୍ତି। ମିନିଟର ଏକ ଭାଷଣରେ ସେ କହିଛନ୍ତି ଯେ ସେ ସିଷ୍ଟମ ମଧ୍ୟରେ ଚମକପ୍ରଦ ଦୁର୍ବଳତା ସମ୍ପର୍କରେ ସୂଚନା ସାର୍ବଜନୀନ କରୁଛି। ଏହାର କିଛି ସମୟ ପରେ ହ୍ୱାଇଟ୍ ହାଉସ୍ ଏହି ଡକ୍ୟୁମେଣ୍ଟଗୁଡ଼ିକୁ ପ୍ରକାଶ କରିବା ଆରମ୍ଭ କରିଛି। ଏହି ପଦକ୍ଷେପ ମାଧ୍ୟମରେ ଟ୍ରମ୍ପ ତାଙ୍କର ନିରନ୍ତର ଦାବିକୁ ଆହୁରି ଦୃଢ଼ କରୁଛନ୍ତି ଯେ ତାଙ୍କର 2020 ନିର୍ବାଚନ ପରାଜୟ ଏକ ବଡ଼ ନିର୍ବାଚନ ଜାଲିଆତି ଯୋଗୁଁ ହୋଇଥିଲା। ବିରାଟ କୋହଲି ଏବଂ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ ଗୌତମ ଗମ୍ଭୀରଙ୍କ ମଧ୍ୟରେ ସମ୍ପର୍କକୁ ନେଇ ବହୁତ ସମୟ ଧରି କଳ୍ପନାଜଳ୍ପନା ଚାଲିଛି।
ଗତ ବର୍ଷ ବିରାଟଙ୍କ ଟେଷ୍ଟ କ୍ରିକେଟରୁ ଅବସର ପରେ ଏହି ଗୁଜବ ଆହୁରି ତୀବ୍ର ହୋଇଥିଲା। ଅଭ୍ୟାସ ସେସନ ସମୟରେ କିମ୍ବା ଡ୍ରେସିଂ ରୁମରେ ଦୁହେଁ ବହୁତ କମ କଥାବାର୍ତ୍ତା କରୁଥିବାର ଦେଖାଯାଇଥିଲା। ଉତ୍ତର ପୂର୍ବ ରେଳ ବିଭାଗର ଗୋରଖପୁର ଉମାଲା ସେକ୍ସନରେ ଡବଲିଂ ଏବଂ ଇଣ୍ଟରଲକିଂ କାମ ଚାଲିଛି, ଯାହା ଯୋଗୁଁ ଅନେକ ବାତିଲ କରାଯାଇଛି ଏବଂ ଅନ୍ୟଗୁଡ଼ିକର ସମୟସୂଚୀ ପୁନଃନିର୍ଦ୍ଧାରିତ କରାଯାଇଛି। ଯଦି ଆପଣ ମଧ୍ୟ ଜୁଲାଇରେ ପ୍ରୟାଗରାଜ ଏବଂ ମୁଜାଫରପୁର ମଧ୍ୟରେ ଟ୍ରେନରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ପୂର୍ବରୁ ସର୍ବଶେଷ ଟ୍ରେନର ସ୍ଥିତି ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। 20 ଜୁଲାଇରେ ଟ୍ରେନ୍ ନମ୍ବର 02563 ବରୌନି ନୂଆଦିଲ୍ଲୀ ସ୍ପେଶାଲ ମଧ୍ୟ ଏକ ସ୍ୱତନ୍ତ୍ର ରୁଟ୍ ଦେଇ ଚାଲିବ। ନମ୍ବର 02569 ଦରଭଙ୍ଗା ନୂଆଦିଲ୍ଲୀ ସ୍ପେଶାଲ 21 ଜୁଲାଇରେ ଏହାର ସାଧାରଣ ରୁଟ୍ ପରିବର୍ତ୍ତେ କାନପୁର ପ୍ରୟାଗରାଜ ଜଙ୍କସନ ପ୍ରୟାଗରାଜ ରାମବାଗ ଦେଇ ଚାଲିବ। ଗୁଜୁରାଟ ଆତଙ୍କବାଦ ନିରୋଧୀ ଦଳ ଜୈଶ ଇ ମହମ୍ମଦ ସହିତ ଜଡ଼ିତ 5 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଜୈଶ ଆତଙ୍କବାଦୀଙ୍କ ସମ୍ପର୍କରେ ଗୁପ୍ତ ସୂଚନା ପାଇ ଗୁଜୁରାଟ ଆତଙ୍କବାଦ ନିରୋଧୀ ଦଳ ଏହି 5 ଜଣଙ୍କୁ ତୁରନ୍ତ ଗିରଫ କରିଛି। ଏହି ଗିରଫଦାରୀ ସହିତ ଏହି ମାମଲାରେ ଅଟକ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସଂଖ୍ୟା 13ରେ ପହଞ୍ଚିଛି। ପୂର୍ବରୁ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଥିଲା। ଏହି ବ୍ୟକ୍ତିମାନଙ୍କୁ ପଚରାଉଚରା କରିବା ପରେ ନେଟୱାର୍କ ସହିତ ଜଡ଼ିତ ଅନ୍ୟ 5 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଦେଶର ବିଭିନ୍ନରେ ବନ୍ଦୀ ଥିବା ବୃଦ୍ଧ, ଗୁରୁତର ଅସୁସ୍ଥ ଏବଂ ଅକ୍ଷମ କଏଦୀମାନଙ୍କ ପାଇଁ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏଭଳି କଏଦୀମାନଙ୍କୁ ସମୟ ପୂର୍ବରୁ ମୁକ୍ତ କରିବା ପାଇଁ ଆସନ୍ତା 3 ମାସ ମଧ୍ୟରେ ଏକ ସ୍ପଷ୍ଟ ନୀତି ପ୍ରସ୍ତୁତ କରି ବିଜ୍ଞପ୍ତି ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକ୍ରିୟାକୁ ସ୍ୱଚ୍ଛ ଓ ସମୟବଦ୍ଧ କରିବା ପାଇଁ ପ୍ରଯୁକ୍ତିବିଦ୍ୟା ଆଧାରିତ ଡିଜିଟାଲ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ କୁହାଯାଇଛି।